ନମସ୍କାର। ବର୍ତ୍ତମାନ ସମୟରେ ଯେତେବେଳେ ସରକାର ଲକଡାଉନ୍ ଘୋଷଣା କରିଛନ୍ତି ବା ଲକଡାଉନର ନିୟମକୁ ମାନିବା ବ୍ୟତୀତ ସାଧାରଣ ଲୋକ ପାଖରେ କୌଣସି ଦ୍ୱିତୀୟ ରାସ୍ତା ନାହିଁ, ସେ ସମୟରେ ଜଣେ ସାଧାରଣ ଲୋକ, ମଧ୍ୟବର୍ଗର ଜୀବନଯାପନ କରୁଥିବା ଜଣେ ସାଧାରଣ ଲୋକ, ଯାହା ଉପରେ ନିର୍ଭର କରି ଗୋଟେ କ୍ଷୁଦ୍ର ବ୍ୟବସାୟୀ ସଂସ୍ଥା ଗତିଶୀଳ ହୁଏ ଏବଂ ସରକାର ଯେଉଁମାନଙ୍କ ପାଇଁ କୁହନ୍ତି, ବ୍ୟାଙ୍କକୁ କହିଦିଅନ୍ତି ଋଣ ଛାଡ଼ କରିଦିଅ, ଇନଷ୍ଟଲମେଣ୍ଟ ଛାଡ଼ କରିଦିଅ, ଘର ଭଡ଼ାକୁ ଘର ମାଲିକକୁ ଗୋଟେ ଭାଷଣରେ କହିଦିଅନ୍ତି ଭଡ଼ା ଛାଡ଼ କରିଦିଅ, ତାଙ୍କ କଥା ଟିକେ ସହୃଦୟତାର ସହିତ ବୁଝ। କିନ୍ତୁ ଜଣେ ତେଲ ଲୁଣର ସଂସାର ଭିତରେ ଯେକୌଣସି ଜାଗାରେ ଭଡ଼ା ଘରେ ନେଇ ନିଜେ ପରିବାର ରହିବା, ନିଜ ପିଲାକୁ ପାଠ ପଢ଼ାଇବା ଏବଂ ବ୍ୟବସାୟର ପ୍ରତିପୋଷଣ କରିବା ଏବଂ ନିଜ ପାଖରେ ନିଜର ଯେତେ କମ୍ ସଂଖ୍ୟକ ହେଲେ ମଧ୍ୟ କର୍ମଚାରୀଙ୍କୁ ରଖିବା, ସେମାନଙ୍କର ଦାନା ପାଣି ଦେବା, ସେଭଳି ଏକ ବ୍ୟକ୍ତି ବିଶେଷ ପାଖରେ କେଉଁଭଳି ସମସ୍ୟାମାନ ଆସି ପହଞ୍ଚେ, ଏସବୁ ବିଷୟରେ ଆମେ ଅତୀତରେ ମଧ୍ୟ ଆଲୋଚନା କରିଛେ। ଆଜି ଆମ ସହିତ ଏମିତି ଜଣେ ମହିଳା ଉଦ୍ୟୋଗୀ ଅଛନ୍ତି, ସେ ହେଉଛନ୍ତି ସ୍ୱାତି ମିଶ୍ର, ଯିଏ ନିଜ ଉଦ୍ୟମରେ ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରିଥିଲେ ଏବଂ ଆଜିର ଲକଡାଉନ୍ ପରେ ଯେଉଁ ସମସ୍ୟା ସେ ସାମ୍ନା କରୁଛନ୍ତି ସେ ବିଷୟରେ ତାଙ୍କ ସହିତ କିଛି ଆଲୋଚନା କରିବା ଏବଂ ମୁହାଁମୁହିଁ ତାଙ୍କଠୁ ଶୁଣିବା ପ୍ରକୃତରେ କେଉଁ ଭଳିଆ ସମସ୍ୟା ସବୁ ସେ ସାମ୍ନା କରୁଛନ୍ତି। ତାଙ୍କର ଭୁବନେଶ୍ୱରରେ ଲାକ୍ମେ ସାଲୁନ୍ ନାମରେ ଗୋଟେ ବିୟୁଟି ପାର୍ଲର ରହିଛି ବା ଗୋଟେ ପ୍ରସାଧନ ସୌନ୍ଦର୍ଯ୍ୟ ସମ୍ପର୍କିତ ଏକ ଅନୁଷ୍ଠାନ ରହିଛି, ଯେଉଁ ଅନୁଷ୍ଠାନକୁ ସେ ନିଜେ ହିଁ ପରିଚାଳନା କରନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣ କେଉଁ ଭଳିଆ ସମସ୍ୟା ସବୁ ସାମ୍ନା କରୁଛନ୍ତି ବର୍ତ୍ତମାନ ସମୟରେ, ଟିକେ ସଂକ୍ଷିପ୍ତରେ ପ୍ରଥମେ କୁହନ୍ତୁ।
ନମସ୍କାର। ଏବେ ଯେଉଁ କରୋନା ବା କୋଭିଡ଼-19ର ସମସ୍ୟା ଦେଖାଦେଇଛି ସାରା ବିଶ୍ୱରେ, ସମସ୍ତେ ଏଇ ସମୟରେ ସମସ୍ତେ ସମସ୍ୟାରେ ପଡ଼ିଛନ୍ତି। ଆମେ ମଧ୍ୟ ସେଥିରୁ ବାଦ ଯାଇନୁ, ଯିବୁନି, ଯାଉନୁ ମଧ୍ୟ। ସମସ୍ତଙ୍କ ସହିତ ଆମେ ମଧ୍ୟ ଅଛୁ। ମୁଁ ସମସ୍ୟା କେଉଁଭଳି ଭାବରେ ଆସୁଛି ଆଉ ସେଇ ସମସ୍ୟାରେ ଆମେ କ'ଣ, ଆମମାନଙ୍କ ଭଳି ଯେଉଁ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, ମୁଁ ଏକା ମୋ କଥା କହିବିନି, ମୋ ଭଳି ଯେଉଁ ମୁଁ ଯେଉଁ ଜାଗାରେ ଅଛି ବା ଯେଉଁ ଇଏରେ କାମ କରୁଛି, ସେଇଭଳି କେମିତି କେତେ ଜଣ ଅଛନ୍ତି ଯେଉଁମାନେ, ମୁଁ ଓଡ଼ିଶା କଥା କହୁଛି, ଓଡ଼ିଶା ବାହାର କଥା କହୁନି, ଓଡ଼ିଶାରେ ଯେଉଁମାନେ ଅଛନ୍ତି ମୁଁ ଜାଣିନି।
ଦେଖନ୍ତୁ, ଆପଣ 20 ତାରିଖରେ ଓଡ଼ିଶା ସରକାର ଲକଡାଉନ୍ ଘୋଷଣା କଲେ ଏବଂ ଆପଣଙ୍କର ଯେଉଁ ବ୍ୟବସାୟ, ସେ ବ୍ୟବସାୟକୁ ଯିବା ବା ସେଭଳି ବ୍ୟବସାୟ ପ୍ରତିଷ୍ଠାନକୁ ପ୍ରବେଶ କରିବା, ଜଣେ କରୋନା ରୋଗୀ ପ୍ରତି ବା କରୋନାର ଭୟ ସବୁଠାରୁ ଅଧିକା ରହିଛି ବୋଲି ସରକାର ଘୋଷଣା କଲେ। ତେଣୁ ଯେତେବେଳେ ଲକଡାଉନ୍ ପୂର୍ବରୁ ଆପଣ କିଛି ଅସୁବିଧା ସାମ୍ନା କରିଥିଲେ ନା ଲକଡାଉନ୍ ପରେ ପ୍ରଥମେ ଆପଣଙ୍କର ଅସୁବିଧା ସାମ୍ନା କଲେ?
ହଁ, ଲକଡାଉନ୍ ପୂର୍ବରୁ ମାନେ ଫେବୃଆରୀ 20 ତାରିଖ ବେଳକୁ, 20-25 ତାରିଖ ବେଳକୁ ଆମର ଯେଉଁଭଳି ଭାବରେ ବେପାର ବା ଆମର ଯେଉଁ
20 ତାରିଖରେ ତ ଲକଡାଉନ୍ ଘୋଷଣା
ନାଇଁ, ଘୋଷଣା ହେଲା ମାର୍ଚ୍ଚ 20ରେ ଏଠି ଆମର ବନ୍ଦ ହେଲା ଓଡ଼ିଶାରେ, କିନ୍ତୁ ଫେବୃଆରୀ 25 ତାରିଖ ବେଳଠୁ ସେଇ ଯେଉଁ କରୋନାର ଯେଉଁ ମାନେ ଇଏ ପ୍ରଭାବ ଦେଖା ଦେଇଥିଲା ଧୀରେ ଧୀରେ। ମାନେ ଏମିତି ବି ଆମର କଷ୍ଟମର ଆସିଛନ୍ତି ବା ଆମର ଯେହେତୁ ମହିଳା ଲେଡ଼ିସ୍ ମାନଙ୍କର ସେଲନ୍ ଲାକ୍ମେଟା ପୁରା ପିଓରଲି ଫର୍ ଲେଡ଼ିସ୍, ତ ସେ ଯେତେବେଳେ ଆସନ୍ତି ସେମାନେ ବି ମୁହଁରେ ମାନେ ମାସ୍କ ପିନ୍ଧିକି ଆସନ୍ତି। ସେତେବେଳେ ବି ଧୀରେ ଧୀରେ ଆରମ୍ଭ ହେଇଯାଇଥିଲା ଆଉ କଷ୍ଟମର ଆସିବା ଧୀରେ ଧୀରେ, ମାନେ 2% ଯେତିକି ଆସୁଥିଲା ତାର 2% ମାତ୍ର ଆସିବା ହେଉଥିଲା, 2-3%। ତାପରେ ମାର୍ଚ୍ଚ 18ରୁ ଆମକୁ କମ୍ପାନୀ ତରଫରୁ ବି ନିର୍ଦ୍ଦେଶ ପଳେଇ ଆସିଲା ଯେ ଆପଣଙ୍କ ଏରିଆରେ ବନ୍ଦ ହେଇପାରେ, ସେଇ ହିସାବରେ ଆପଣ ପ୍ରସ୍ତୁତ ରୁହନ୍ତୁ। ଆଉ ମାର୍ଚ୍ଚ 20 19 ତାରିଖରେ ବିଏମ୍ସି, ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଆସିକି ଆମକୁ ଗୋଟେ ନୋଟିସ୍ ଦେଇକି ଯାଇଥିଲା। 20 ତାରିଖ ଦିନ ହଠାତ୍ ସକାଳୁ ଆସିକି ଫାଇନ୍ ପକେଇବୁ, ବନ୍ଦ କରନ୍ତୁ, ନହେଲେ ଫାଇନ୍ 30,000 ଟଙ୍କା ଫାଇନ୍ ପଡ଼ିବ ବୋଲି କହିକି ଜବରଦସ୍ତି ବନ୍ଦ କରିଥିଲା। ଆମକୁ ସମୟ ମଧ୍ୟ ମିଳିନଥିଲା, ଗୋଟେ ଘଣ୍ଟାର ସମୟ ମଧ୍ୟ ମିଳିନଥିଲା। ଆମ ପାଖରେ ଯେଉଁ ବାହାର ପିଲା ଅଛନ୍ତି, ଆମ ଟୋଟାଲ ଷ୍ଟାଫ୍ ସଂଖ୍ୟା ହେଉଛି 8ରୁ 10।
ଆପଣଙ୍କର employee, ଯେଉଁମାନେ କାମ
ଯେଉଁମାନେ କାମ କରନ୍ତି, ତା ଭିତରେ ପ୍ରାୟ ହେଉଛନ୍ତି ମହିଳା, ଜଣେ କେବଳ ଜେଣ୍ଟସ୍ ବା ବୟ ଜଣେ ଅଛି। ସେମାନେ ହେଉଛନ୍ତି ଉତ୍ତରପ୍ରଦେଶ ଆଉ ଆପଣଙ୍କର ଓଡ଼ିଶା ବାହାରର ତିନି ଜଣ ଅଛନ୍ତି, ଜଣେ କାଲକାଟା, ଜଣେ ଉତ୍ତରପ୍ରଦେଶ, ଜଣେ ଦାର୍ଜିଲିଂ।
ଓଡ଼ିଶା ବାହାରର ଲୋକ।
ତ ସେମାନଙ୍କୁ ବି ଆମେ ପଠେଇ, ସେମାନେ ଯାଇପାରିଲେ ନାହିଁ। ସେମାନେ ମଧ୍ୟ ଏବେ ଏଇଠି ଅଛନ୍ତି ଭୁବନେଶ୍ୱରରେ। ଦୁଇ ଜଣ ଭୁବନେଶ୍ୱରରେ ଅଛନ୍ତି, ତିନି ଜଣ ଯାକ ଭୁବନେଶ୍ୱରରେ ଥିଲେ। ଜଣକୁ ଯେତେବେଳେ ହଷ୍ଟେଲରେ ସେ ଯେଉଁ ଝିଅଟି ରହୁଥିଲା, ସେ ହଷ୍ଟେଲ ଓନର ଏଭଳି ଭାବରେ ବ୍ୟବହାର କଲେ ଲକଡାଉନ ସମୟରେ, ଲକଡାଉନ ଯେତେବେଳେ ଚାଲିଛି ସେଇ ସମୟରେ, ତମେ ଏଠି ଲୁଗା ଶୁଖେଇ ପାରିବନି, ବାହାରକୁ ଆସିପାରିବନି, ଛାତ ଉପରକୁ ଯାଇପାରିବନି। ସେ ଏଭଳି ଭାବରେ ଟର୍ଚର ହେଲା, ରାତି 4ଟାରୁ ଉଠିକି ସେ ପାରାଦୀପ ତାର ରିଲେଟିଭ ଅଛନ୍ତି, ତାଙ୍କ ଘରକୁ ପଳେଇଛି।
ମାନେ ଗୋଟେ ଝିଅଟେ ରାତି 4ଟାରୁ ଉଠି ପାରାଦୀପ ଯିବାକୁ
ଝିଅଟେ ଆଜ୍ଞା, 4ଟାରେ ଜଣକୁ କହିଛି, ସେ ଆସିକି ତାର ଗାଁରୁ 4ଟା ବେଳେ ପହଞ୍ଚିଛି, ବାଇକରେ ସେ ଯାଇଛି। ଏଭଳି ଅବସ୍ଥା ମଧ୍ୟ ହେଇଛି। ଆଉ ଯେଉଁ ଦୁଇ ଜଣ ଅଛନ୍ତି, ତାଙ୍କୁ ମଧ୍ୟ ସିଏ ଗୋଟେ ଘରେ ଆମେ ଭଡ଼ା ସେମାନେ ରହୁଛନ୍ତି, ଆମେ ସେ ଭଡ଼ାଟା ଦଉ। ସେ ଘର ମାଲିକ ତାଙ୍କୁ କହିଛି ଯେ ତମେ ଘର ଭଡ଼ା ଠିକ୍ସେ ଦଉନ, ଯେଉଁଠିକି ଘର ଭଡ଼ା ନେବାର ସମୟ ମଧ୍ୟ ହେଇନଥିଲା। 24 ତାରିଖରେ ଘର ଭଡ଼ା ଦିଆ ହୁଏ ପ୍ରତି ମାସର। 2 ମାସ ହେଲା ସେମାନେ ଘର ଭଡ଼ାଟି ନେଇଥିଲେ, ଆଉ ତାଙ୍କୁ ଘର ଯେଉଁ 2 ମାସର ସିକ୍ୟୁରିଟି ମଧ୍ୟ ଦିଆଯାଇଥିଲା। ସିଏ ଆସି ତାଙ୍କୁ କହିଛନ୍ତି, ତମେ ଘର ଭଡ଼ା ଦଉନ, ଘର ରାତି 10:30ରେ ଯେ ଘର ତମେ ଛାଡ଼ିଦିଅ, ଖାଲି କରିଦିଅ। ସିଏ ଆମ ସହିତ ଫୋନ୍ କରିକି ବହୁତ ବ୍ୟସ୍ତ ହୋଇ ଆମ ସହିତ ମଧ୍ୟ ତାଙ୍କର ବହୁତ ଜୋରେ ପାଟିତୁଣ୍ଡ ସେଇଭଳି ଟାଇପ୍ର ହେଇଗଲା। ଯେହେତୁ ସେମାନେ ମଧ୍ୟ ଟେନସନ୍ ଅଛନ୍ତି, ଆମକୁ ବି ସେ ସେଇ ହିସାବରେ ବ୍ୟବହାର କଲେ। ତାପରେ ଯେଉଁ ସମସ୍ୟା ଧୀରେ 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 ଦେଖନ୍ତୁ, ମାସେ ପରେ ହେଇଗଲା ବନ୍ଦ ହେବା। ତାପରେ ସମସ୍ୟା ଏମିତି ଲକଡାଉନ ସମୟରେ କେତେ ମାସେ 3 ଦିନ ହେଇଗଲା ଆଜିକୁ ବନ୍ଦ ରହିଛି।
ଆଚ୍ଛା, ଆପଣଙ୍କର EMI କିଛି ବ୍ୟାଙ୍କକୁ ଦିଅନ୍ତି ନା ଦିଅନ୍ତିନି?
ଆଜ୍ଞା, EMI ଦିଆ ହୁଏ, ମାସକୁ ମାସ EMI ଦିଆ ହୁଏ, ପାଖାପାଖି 60,000 ଟଙ୍କା EMI।
ତ ମାନେ EMI ଆପଣ କେତେ ମାସ ହେଲା ଦେଇନାହାନ୍ତି?
EMI 3 ମାସ ହେଲା ଦିଆହେଇନି।
EMI ଦିଆହେଇନାହିଁ?
ନା।
କାରଣ ଏମିତି ବେପାର ମାନେ ମାନ୍ଦା।
ପୁରା ମାନ୍ଦା।
ଘର ଭଡ଼ା ମଧ୍ୟ ଦିଆହେଇନାହିଁ?
ଘର ଭଡ଼ା ଫେବୃଆରୀ ମାସରୁ ଦିଆହେଇନି।
ଘର ଭଡ଼ା?
ଫେବୃଆରୀର ଦିଆହେଇଛି, ମାର୍ଚ୍ଚ ନାଇଁ, ଫେବୃଆରୀର ଦିଆହେଇନି, ମାର୍ଚ୍ଚର ମଧ୍ୟ ଚାଲିଛି, ଏବେ ଦିଆହେଇନି।
ଦେଖନ୍ତୁ, ମାନେ ଏଭଳି ମୁଖ୍ୟମନ୍ତ୍ରୀ ଘର ମାଲିକମାନଙ୍କୁ କହିଲେ ଆପଣ ଘର ଭଡ଼ା ନେବେ ନାହିଁ ବା ସମ୍ବେଦନଶୀଳ ହେବେ, କିନ୍ତୁ କଥା ତ ସେଇଠି ସରୁନି। ସମସ୍ତଙ୍କର ସମସ୍ୟା ଭିନ୍ନ ଭିନ୍ନ ରହିଛି। ଆମେ ସବୁ କ୍ଷେତ୍ରରେ ଯେ ଘର ମାଲିକଙ୍କୁ ଦୋଷ ଦେଇଦେବା ସେଠି ନୁହଁ। ଅନେକ ଏଭଳି ଜାଗା ଅଛି, ଅନେକ ଏଭଳି କ୍ଷେତ୍ର ଅଛି ଯେଉଁଠାରେ ଘର ମାଲିକ ଭଡ଼ା ଉପରେ ନିର୍ଭରଶୀଳ। ଅନ୍ତତଃ ଏକଥା କରିବା ଆଗରୁ ଯଦି କର୍ତ୍ତୃପକ୍ଷ ବିଚାର ବିମର୍ଶ କରିଥାନ୍ତେ, ସରକାରଙ୍କର ବହୁ ଏଜେନ୍ସି ଅଛି, ବହୁ ବାଟ ଅଛି, ବହୁ ଧାରା ଅଛି, ଯେଉଁ ଧାରାରେ ଯାଇ ଅନ୍ତତଃ କିଛି ଘର ମାଲିକଙ୍କ ସହିତ ତ କଥାବାର୍ତ୍ତା କରିପାରିଥାନ୍ତେ, କିଛି ଭଡ଼ାଟିଆଙ୍କ ସହିତ ତ କଥାବାର୍ତ୍ତା କରିପାରିଥାନ୍ତେ। କେବଳ କହିଦେଲେ ଯେ ଘର ଭଡ଼ା ନେଉଥିବା ଲୋକ ପ୍ରତି ସମ୍ବେଦନଶୀଳ ହୁଅ, ସେତିକିରେ ତ କଥା ସରେନି। ଅନେକ ଜାଗାରେ ମଧ୍ୟ ଭୁବନେଶ୍ୱରରେ ଜୁଲୁମ ବଢ଼େ ଘର ମାଲିକଙ୍କର। ଆଉ ଯେତେବେଳେ ବାହାରର ଲୋକମାନେ ଆସି ରୁହନ୍ତି, ସେଠି ଯାହା ଅବସ୍ଥା ହେଇଥିବ ସେ କଥା ଅନୁମାନ କରାଯାଇପାରେ। କାରଣ ଯେତେବେଳେ ଗୋଟେ ଝିଅ ରାତି 4ଟାରେ, ଯେତେବେଳେ ଲକଡାଉନ୍ ଚାଲିଛି, କିଏ ହଲିପାରିବେ ନାହିଁ, ପୋଲିସ ଲାଠି ଧରି ଠିଆ ହେଇଛି, ଭୋର 4ଟାରୁ ଜଣେ ଝିଅ ଭୁବନେଶ୍ୱରରୁ ମୋଟର ସାଇକେଲରେ ବଞ୍ଚିବା ପାଇଁ, ବଞ୍ଚିବାର ରାହା ପାଇବା ପାଇଁ ପାରାଦୀପ ଯାଏଁ ଯିବା, ଏ ମଧ୍ୟ କିଛି କମ୍ କଥା ନୁହଁ। ଜଣେ ତାମାନେ ରାତି 1 2ଟାରୁ ପାରାଦୀପରୁ ଆସିଥିବ ଏବଂ ରାତି 4ଟାରେ ଜଣେ ମହିଳାକୁ ସାଙ୍ଗରେ ନେଇକି ଯାଇଥିବ ପାରାଦୀପ, ଏ ମଧ୍ୟ କେତେ ସମ୍ବେଦନଶୀଳ ପ୍ରସଙ୍ଗ, ଏକଥା ବି ଲକ୍ଷ୍ୟ କରିବାର ଅଛି। ଏବଂ EMI, ରିଜର୍ଭ ବ୍ୟାଙ୍କ ମଧ୍ୟ କହିଲେ EMI ପ୍ରତି ସମ୍ବେଦନଶୀଳ ହୁଅ। ଅର୍ଥାତ୍ ଏହାର କିଛି ଅର୍ଥ ନାହିଁ ଯେ ବ୍ୟାଙ୍କ ମାନେ ସେମାନଙ୍କର EMI ନେବେ ନା EMI ଛାଡ଼ କରିବେ। କାରଣ ଏମାନେ ହେଉଛନ୍ତି ମହିଳା ଉଦ୍ୟୋଗୀ, ଏମାନେ MSME କିମ୍ବା ତା ତଳ କାଟେଗୋରୀର ମହିଳା ଉଦ୍ୟୋଗୀ, ଯେଉଁମାନେ ନିଜେ ବଞ୍ଚିବା ପାଇଁ ଏବଂ କିଛି ପରିବାରଙ୍କୁ ବଞ୍ଚିବାର ରାହା ଦେବା ପାଇଁ ବ୍ୟବସାୟ କରନ୍ତି। ଏବଂ ବ୍ୟାଙ୍କର ଋଣ ଅଛି, ଘର ଭଡ଼ା ଅଛି, ବିଜୁଳି ବିଲ୍ ଅଛି। ବିଜୁଳି ତ ମିନିମମ୍ ଗୋଟେ ବିଲ୍ ଆସିବ, ଯଦି କାମ ନ ଚାଲୁଥିବ ମିନିମମ୍ ତ ଗୋଟେ ବିଲ୍ ଆସିବ। EMI ବାଦେ ଆପଣଙ୍କର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅଛି, ତା ପାଇଁ କ'ଣ ଋଣ ଫୁଣ ଆପଣ କରିଛନ୍ତି, ସେ ବାବଦରେ ଟିକେ କୁହନ୍ତୁ।
ଏଷ୍ଟାବ୍ଲିଶମେଣ୍ଟ ପାଇଁ ଆମର ଟୋଟାଲ ତ ବ୍ୟାଙ୍କରୁ ହିଁ ଋଣ ହେଇଛି। ହ୍ୟାଣ୍ଡ ଲୋନ୍ ମଧ୍ୟ ଅଛି, ହ୍ୟାଣ୍ଡ ଲୋନ୍ 4ରୁ 5 ଲକ୍ଷ ପର୍ଯ୍ୟନ୍ତ ଅଛି, ତାର ବି ଦିଆହେଉଛି, ଇଣ୍ଟରେଷ୍ଟ ଦିଆହୁଏ। ସିଏ ମଧ୍ୟ 2 ମାସ ହେଲା ଦିଆହେଇନି।
ତାପରେ ଆପଣଙ୍କର ଯେଉଁ ସେଲନ୍, ମାନେ ଯେଉଁ ଗୋଟେ ସଂସ୍ଥା କଲା ମାନେ ତାର ପ୍ରତ୍ୟେକ ଦିନର ଖର୍ଚ୍ଚ ଥାଏ। ଆପଣ ବନ୍ଦ କରନ୍ତୁ ବା ଚଲାନ୍ତୁ, ତାର ପ୍ରତ୍ୟେକ ଦିନର ମିନିମମ୍ ଖର୍ଚ୍ଚଟା ସେଇଟା ଯାହା ହେଲେ କରିବାକୁ ପଡ଼ିବ। ସେଇଟା ମଧ୍ୟ ଅଛି। ଯେମିତି ଆପଣ କହିଲେ ବିଜୁଳି, ବିଜୁଳି ତ ଆସୁଛି, ଆସିବ। ତାପରେ ଟେଲିଫୋନ୍ ବିଲ୍ ହେଲା, ତାର ସବୁ ଆମେ ଦବୁ କି ନ ଦବୁ କି ଗଭର୍ଣ୍ଣମେଣ୍ଟ ଛାଡ଼ କରିବେ, ସେ ତ ପର କଥା, କିନ୍ତୁ ଆମ ପାଖକୁ ତ ବିଲ୍ ଆସୁଛି, ଆମେ ତ ତା ପାଇଁ ଟେନସନ୍ ବି ନବୁ ନା ଏବେ।
ପାଣି ବିଲ୍ ବି ରହିଛି।
ପାଣି ବିଲ୍ ମଧ୍ୟ ରହିଛି। ତାପରେ ସବୁଠୁ ବଡ଼ କଥା ହେଲା ଆମର ଯେଉଁ ଘର ଭଡ଼ାଟା ଆପଣ କହିଲେ, ଯେଉଁଠି ସଂସ୍ଥାଟା ହେଇଛି ତାର ଘର ଭଡ଼ା 70,000 ଟଙ୍କା ଘର ଭଡ଼ା। ସେ ମାଲିକ ମଧ୍ୟ, ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଥିଲୁ। ସେ ଯେତେବେଳେ ଲକଡାଉନ୍ ପରେ ମଧ୍ୟ ସେ ଫୋନ୍ କରିଥିଲେ ଆଉ ସେ ମାନେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ ପଠାଇଥିଲେ ଯେ ଆଜି ହିଁ ଟ୍ରାନ୍ସଫର୍ କରନ୍ତୁ, ସେ ଆମାଉଣ୍ଟଟା ଆଜି ହିଁ ଟ୍ରାନ୍ସଫର୍ କରନ୍ତୁ। ତାପରେ ଆମେ ତାଙ୍କୁ ରିକ୍ୱେଷ୍ଟ କରିକି କହିଥିଲୁ, ମୁଁ କହିଥିଲି ଯେ ନାଇଁ ମ୍ୟାଡ଼ାମ୍, ଟିକେ ଲକଡାଉନ୍ ଖୋଲୁ ଆମେ। ତାପରେ ସେ ଆଉ କିଛି ଅବଶ୍ୟ କହିନାହାନ୍ତି ସେ, କିନ୍ତୁ ସିଏ କ'ଣ କରିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଗଭର୍ଣ୍ଣମେଣ୍ଟ ତ ଏଇଆ କହିଲେ ଯେ 3 ମାସ ପର୍ଯ୍ୟନ୍ତ ନ ମାନେ ଇଏ ନ କରିବା ପାଇଁ, ନ ମାଗିବା ପାଇଁ। କିନ୍ତୁ ସିଏ କ'ଣ କରିବେ ସେଇଟା ତ ଆମେ ଜବରଦସ୍ତି ବି କରିପାରିବୁନି। ଯଦି ଗଭର୍ଣ୍ଣମେଣ୍ଟ ସେଇ ଜାଗାରେ ଆମ ପାଇଁ କିଛି ମାନେ କମ୍ ସେ କମ୍ ଘର ଭଡ଼ା ପାଇଁ କିଛି ଚିନ୍ତା କରନ୍ତେ, ତାହେଲେ ହୁଏତ କିଛି ନିୟମ ଆଣନ୍ତେ। ଏଇ ସମୟରେ ଯେଉଁ ମନ ଇଚ୍ଛା ଘର ଭଡ଼ା ବଢ଼ୁଛି, ଘର ଭଡ଼ା ଏଇ ସମୟରେ ହୁଏତ ଆମେ ସେଥିରୁ କିଛି ବି ତ୍ରାହି ପାଆନ୍ତୁ।
ଦେଖନ୍ତୁ, ମାନେ ଯେଉଁ କମ୍ପାନୀ ସହିତ ଏମାନେ ସମ୍ପର୍କିତ, ସେ କମ୍ପାନୀର ନାଁ ହେଉଛି ଲାକ୍ମେ। ଲାକ୍ମେ ହେଉଛି ଟାଟା ଏବଂ ହିନ୍ଦୁସ୍ତାନ ୟୁନିଲିଭରର ମିଳିତ ଉଦ୍ୟୋଗ, ଯେଉଁଥିରେ ଟାଟାର ସେୟାର ଅଛି 35, 37%, 36%, 36 ଭାଗ ସେୟାର ରହିଛି 100ରେ, ବାକି ଭାଗ ରହିଛି ହିନ୍ଦୁସ୍ତାନ ୟୁନିଲିଭରର। ଟାଟା ଏଭଳି ଏକ କମ୍ପାନୀ ଯିଏକି 1500 କୋଟି ଟଙ୍କା PM care ଫଣ୍ଡକୁ ଦେଇପାରେ। କିନ୍ତୁ ଟାଟା କମ୍ପାନୀ ସହିତ ସମ୍ପର୍କିତ ଥିବା, ସିଧାସଳଖ ଭାବରେ ହେଉ କିମ୍ବା ବୁଲେଇ ବଙ୍କେଇ ହେଉ, ଯେଉଁମାନେ କର୍ମଚାରୀ ଦରମା ପାଆନ୍ତି, ଅଳ୍ପ ଦରମା ପାଆନ୍ତି, 12,000 15,000 ଦରମା ପାଆନ୍ତି, ସେମାନଙ୍କୁ କିଛି ଦିନ ପାଇଁ ଅନ୍ତତଃ ଥଇଥାନ କରାଯାଇ ପାରିଥାନ୍ତା। ତେଣୁ ଯେତେବେଳେ କୋଭିଡ଼ର ମୁକାବିଲା ସରକାର କରୁଛନ୍ତି ବୋଲି କୁହାଯାଉଛି, ସେତେବେଳେ କୋଭିଡ଼ର ସମସ୍ୟାଟା ସିଧାସଳଖ ଭାବରେ ଏକ ଭାଇରସ୍ ଜନିତ ସମସ୍ୟା ନୁହେଁ। ଆମେ ପ୍ରଥମରୁ କହିଛୁ, ଏହା ଏକ ଅର୍ଥନୈତିକ ସୁନାମି ଆଣିଦେଉଛି। କିନ୍ତୁ ଗୋଟେ ସାଧାରଣ ଲୋକ ଏ ସୁନାମିକୁ କିଭଳି ସାମ୍ନା କରିବ, ଏ ସୁନାମିର କିଭଳି ପ୍ରତିରୋଧ କରିବ, ସେଥିପାଇଁ ସରକାରଙ୍କ ପାଖରେ କ'ଣ ବ୍ଲୁ ପ୍ରିଣ୍ଟ ରହିଛି? ଜଣେ ମହିଳା ଉଦ୍ୟୋଗୀ ଏବଂ ତାଙ୍କ ପାଖରେ ଯେଉଁମାନେ କାମ କରନ୍ତି ସେମାନେ ସମସ୍ତେ ମହିଳା। ଜଣେ ତାଙ୍କର ବୟ ଅଛି ବୋଲି ସେ କହୁଛନ୍ତି, ସେମାନେ ହେଉଛନ୍ତି ସମସ୍ତେ ମହିଳା। ଜଣେ ମହିଳା ଉଦ୍ୟୋଗୀଙ୍କ ପାଖରେ ଏବଂ ବାହାରର ପିଲାମାନେ କାମ କରନ୍ତି, ମୁଖ୍ୟତଃ ଓଡ଼ିଶା ବାହାରର ପିଲା, ସେମାନେ ଏବେ ମଧ୍ୟ ଭୁବନେଶ୍ୱରରେ ରହିଛନ୍ତି। ଆଚ୍ଛା, ଆପଣ ସେମାନଙ୍କୁ ତ ଦରମା ଦେଇନାହାନ୍ତି, କିନ୍ତୁ ସେମାନେ ଚଳୁଛନ୍ତି କେମିତି ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ?
ହଁ, ତାଙ୍କର ଦରମା ମାନେ ମାର୍ଚ୍ଚ ମାସରେ ଆମେ ବହୁତ କଷ୍ଟରେ ଯୋଗାଡ଼ କରି 50% ତାଙ୍କୁ ଦରମା ଦିଆହେଇଛି। ଆଉ 50% ଦେବା ପାଇଁ ମଧ୍ୟ ମୁଁ ତାଙ୍କୁ କହିଛି। ଆଉ ଏପ୍ରିଲ ମାସ କଥା ତ ମାନେ ଭାବିବାକୁ ଆମକୁ ଡର ବି ଲାଗୁଛି ଯେ ଆମେ କ'ଣ କରିବୁ। କିନ୍ତୁ ଆଉ ଗୋଟେ କଥା ବି ଅଛି, ସେମାନେ ମଧ୍ୟ ମଣିଷ, ସେମାନେ ମଧ୍ୟ ପେଟ ପାଇଁ ଚାକିରି କରିଛନ୍ତି। କେଉଁଠି ଦୂରରୁ ଆସିକି ହଉ ବା ଏଇଠି ରହିକି ହଉ, ଯେଉଁମାନେ କରିଛନ୍ତି ସେ ତାଙ୍କ ପରିବାର ପାଇଁ କରିଛନ୍ତି, ନିଜ ପାଇଁ କରିଛନ୍ତି।
ଏବଂ ଆପଣଙ୍କ ସହିତ ପରିବାର ଭଳିଆ ବି ଅଛନ୍ତି।
ହଁ, ପରିବାର ଭଳିଆ ମଧ୍ୟ ଅଛନ୍ତି। ହଁ, ଏମିତି ହେଇପାରେ କେତେବେଳେ କଥାରେ ମତାନ୍ତର ମନାନ୍ତର ସେ ତ ଥାଏ, ସେ ତ ଅଲଗା କଥା।
ଭିନ୍ନ।
କିନ୍ତୁ ସିଏ ବି ଆମର ଯେମିତି ଆମ ମୋ ଛୁଆଟି ମୋ ପାଇଁ, ସେମାନେ ମଧ୍ୟ ମୋ ପାଇଁ ନିଶ୍ଚିନ୍ତ ଭାବରେ ଛୁଆ, ତାଙ୍କ ପାଇଁ ମଧ୍ୟ ଭାବିବାକୁ ପଡ଼ୁଛି। କିନ୍ତୁ ଏଇ କଥାକୁ ନେଇକି ମୁଁ ମଧ୍ୟ କମ୍ପାନୀର ଯିଏ ଆମର ଲାକ୍ମେର ଯିଏ ଇଷ୍ଟ ଜୋନ୍ର ଅଛନ୍ତି ହେଡ଼୍, ତାଙ୍କ ସାଙ୍ଗରେ ପରାମର୍ଶ କରିଥିଲି ଯେ ଆପଣ, ସିଏ ମୋତେ ପରାମର୍ଶ କରୁ କରୁ ସିଏ ମୋତେ କହିଥିଲେ, ମ୍ୟାଡ଼ାମ୍, ଆପଣ ମାର୍ଚ୍ଚ ମାସର ଦରମାଟାକୁ ପିଲାଙ୍କର ଆଗ କ୍ଲିଅର କରନ୍ତୁ, ତାପରେ ଆମେ ଅଲଗା କଥା କଥା ହେବା। ମୁଁ ତାଙ୍କୁ କହିଥିଲି 50% ଦିଆହେଇଛି, ଆଉ 50% ଆପଣ ଗୋଟେ କାମ କରନ୍ତୁ। ଆମେ ତ 5 ବର୍ଷ ହେଲାଣି କାମ କରୁଛେ, ଗୋଟେ ପରିବାର ଭଳି କମ୍ପାନୀ ସହିତ ଆମେ ରହିଛୁ। ସେମାନେ ଆପଣଙ୍କ ସୁଖ ଦୁଃଖ, ଆପଣଙ୍କ ଖରାପ ସମୟରେ ମଧ୍ୟ ପାର୍ଟନର ରହିଛି। ଆମ ଖରାପ ସମୟରେ ଆପଣଙ୍କୁ ଆମେ ଏତିକି ସାହାଯ୍ୟ ମାଗୁଛୁ ଯେ ଯେଉଁ ମାର୍ଚ୍ଚ ମାସର 50% ରହିଛି, ଆଉ ଏପ୍ରିଲ ମାସର କିଛି ମିନିମମ୍ ୱେଜେସଟା ଆପଣ କମ୍ପାନୀ ତରଫରୁ ଦିଅନ୍ତୁ। ଏଇ ସେ ପଇସାଟା ଯେଉଁଟା ଦେବେ, ସେ ଖୋଲିଲା ପରେ ରୟାଲ୍ଟି ହିସାବରେ ଆପଣ କାଟି ନେବେ। ସିଏ ମୋତେ ଗୋଟେ ଉତ୍ତର ଦେଇଥିଲେ, ଯେ ଆପଣ ସେ କ୍ୟାଟାଗୋରୀରେ ଆସୁନାହାନ୍ତି। ତାମାନେ ଏଇ ସମୟରେ କ୍ୟାଟାଗୋରୀ ମଧ୍ୟ ଦେଖାଯାଉଛି। ଆଉ ଆମକୁ ଏମିତି ଅସହାୟ ଅବସ୍ଥାରେ ଛାଡ଼ି ଦିଆଯାଇଛି, ଆମେ ନା କମ୍ପାନୀର ହେଇପାରୁଛୁ, ନା ପିଲାମାନଙ୍କର ହେଇପାରୁଛୁ, ନା ପରିବାର ପାଇଁ କିଛି। ଆମେ ନିଜ ପେଟ କଥା ବି ଆମେ ଭାବିପାରୁନୁ। ଏବେ କାଲି ଆମେ କ'ଣ କେମିତି ଖାଇବୁ, କେମିତି ଛୁଆ ଖାଇବେ, କ'ଣ କେମିତି ହେବ, ସେ କଥା ମଧ୍ୟ ଭାବିବାକୁ ଡର ଲାଗୁଛି।
ଦେଖନ୍ତୁ, ଗୋଟେ ଫ୍ରାଞ୍ଚାଇଜି ଆଣିଥିବା କମ୍ପାନୀ, ସରକାର ଅନୁରୋଧ କରୁଛନ୍ତି ଯେ ଟିକେ ସମ୍ବେଦନଶୀଳ ହୁଅନ୍ତୁ କର୍ପୋରେଟ୍ ହାଉସ୍ମାନଙ୍କୁ। ଲାକ୍ମେ କିଛି ଛୋଟ କମ୍ପାନୀ ନୁହଁ। ଯେଉଁ କମ୍ପାନୀର ସେ ଫ୍ରାଞ୍ଚାଇଜି ଆଣୁଛନ୍ତି, ସେ କମ୍ପାନୀ ମଧ୍ୟ ତାଙ୍କ ପ୍ରତି ବର୍ତ୍ତମାନ ସମୟରେ ସମ୍ବେଦନଶୀଳ ନୁହଁ। ଆପଣ ଆମ କାଟାଗୋରୀରେ ଆସୁନାହାନ୍ତି, ଅର୍ଥାତ୍ ଓଡ଼ିଶାରେ ବ୍ୟବସାୟ କରୁଛନ୍ତି, ଓଡ଼ିଶାରୁ ରେଭିନ୍ୟୁ ସମ୍ଭବତଃ କମ୍ ଯାଉଛି, ତେଣୁ ଓଡ଼ିଶାର ବ୍ୟବସାୟୀମାନେ ଏମାନଙ୍କ କାଟାଗୋରୀରେ ଆସୁନାହାନ୍ତି। ଇଏ ହେଉଛି ଗୋଟେ ଆଭିମୁଖ୍ୟ। ଆମେ ପ୍ରଥମରୁ କହୁଛୁ, ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ଯେଉଁ ଘୋଷଣା କରୁଛନ୍ତି, ଗତକାଲି ଅଧ୍ୟାୟରେ ମଧ୍ୟ ମୁଁ କହିଥିଲି, ସରକାର ସମ୍ଭବତଃ ତିଆରି କରୁଛନ୍ତି ଗୋଟେ ଯୋଜନା ଯେ ଖବରକାଗଜର ପ୍ରଥମ ଲାଇନକୁ ଯିବା ପାଇଁ କ'ଣ ଶବ୍ଦ ଦରକାର। ଆମେ ଏୟା ଯୋଜନା କଲୁ ବୋଲି ଗୋଟେ ଲିଖିତ ଶବ୍ଦଟିଏ ଗଲେ ସେତିକି ହିଁ ଯଥେଷ୍ଟ ହେଇଯାଉଛି, କିନ୍ତୁ ବାସ୍ତବତା ତାଠୁ ଢେର ଦୂରରେ। ଏବଂ ଜଣେ ବ୍ୟକ୍ତିର ପରିବାର ପ୍ରତିପୋଷଣ ଅଛି, ନିଜର ଘର ଭଡ଼ା ଅଛି, ଏଷ୍ଟାବ୍ଲିଶମେଣ୍ଟ ଖର୍ଚ୍ଚ ଅଛି, ଷ୍ଟାଫ ଏମ୍ପ୍ଲୟମେଣ୍ଟଙ୍କର ଏମ୍ପ୍ଲୟୀମାନଙ୍କର ସାଲାରୀ କଥା ମଧ୍ୟ ଅଛି। ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା ଅଛି। ଓଡ଼ିଶାରେ ଆପଣ ତ ଏକା ଲାକ୍ମେର ଏଜେନ୍ସି ନେଇନାହାନ୍ତି, ଅନ୍ୟମାନେ ମଧ୍ୟ ଲାକ୍ମେର ଏଜେନ୍ସି ନେଇଥିବେ। ସେମାନଙ୍କର ପ୍ରତିକ୍ରିୟା କ'ଣ? ଆପଣ ସେମାନଙ୍କ ସହିତ କିଛି କଥା ହେଇଛନ୍ତି?
ହଁ, ଅନେକ ଓନରମାନଙ୍କ ସହିତ ଆମେ ଯେତେବେଳେ ଏଇ ସାଲାରୀ କଥା ଆସିଲା, ସମସ୍ତେ କଥା ହେଉଥିଲୁ। ସମସ୍ତେ ନିଜ ନିଜର କଥା ବି ରଖୁଥିଲେ। ସମସ୍ତଙ୍କର ସମାନ ଅବସ୍ଥା। ସମସ୍ତେ ମାନେ ମୁଁ ତ କାହାର ବ୍ୟକ୍ତିଗତ ଇଏଟାକୁ ଏଠି କହିବା ଉଚିତ ହେବନି, କିନ୍ତୁ ସମସ୍ତେ ସେଇ ଅବସ୍ଥାରେ ଅଛନ୍ତି। ମୁଁ ଏତିକି କହିବି, କାହିଁକିନା ସେଇ ବିଷୟରେ ହିଁ ଆମେ କଥା ହେଲା ପରେ ହିଁ ମୁଁ କମ୍ପାନୀ ସହିତ ନିଜର କଥାଟାକୁ ରଖିଥିଲି ଯେ ଏତିକି ସାହାଯ୍ୟ କରାଯାଉ। ମୁଁ କାହାଠୁ ଋଣ ମଧ୍ୟ ତାଙ୍କଠୁ ମାଗିନି, ମୁଁ ଗୋଟେ ସାହାଯ୍ୟ ଆଶାରେ ତାଙ୍କୁ କହିଥିଲି। ଏଇଆ ସମସ୍ତେ ପ୍ରାୟ ସବୁ ଓନରମାନଙ୍କର ସମାନ ଅବସ୍ଥା।
ମାନେ ବର୍ତ୍ତମାନ ଆମେ ଯେଉଁ ସମୟରେ ପହଞ୍ଚିଛେ, ଏଭଳି ବହୁ କମ୍ପାନୀ ଅଛି, ବହୁ ଉଦ୍ୟୋଗ ଅଛି। ଏଗୁଡ଼ିକ ହେଉଛି ସେବା କ୍ଷେତ୍ର। ସେବା କ୍ଷେତ୍ର ଉପରେ ନିର୍ଭର କରି ବିଭିନ୍ନ ସହରାଞ୍ଚଳର ପାଖାପାଖି 25 ଭାଗ ଲୋକ ନିର୍ଭର କରନ୍ତି ସେବା କ୍ଷେତ୍ର ଉପରେ। Beauty parlour, salon, tours and travels, hotel, restaurant, ଏସବୁ ଶିଳ୍ପ ବର୍ତ୍ତମାନ ବୁଡ଼ିବାରେ ଲାଗିଛି। ଏବଂ ଓଡ଼ିଶା ବାହାରକୁ ଏକ ଶିଳ୍ପାୟନର ଧୂଆଁ ବାହାରୁଥିବା ଜାଗା ବୋଲି ଯେତିକି ପ୍ରତୀୟମାନ ହୁଏ, ସେ ଧୂଆଁ ବାହାରୁଥିବା ଜାଗାରେ, ବଡ଼ ଜାଗାରେ, ମାନେ ନୋ ୱାର୍କ ନୋ ଜବ୍ ଭାବରେ କିଛି ଓଡ଼ିଆ କାର୍ଯ୍ୟ କରନ୍ତି। ବାକି work or not, job is assured, salary is assured, ସେ କ୍ଷେତ୍ରରେ ଅଧିକା ଭାଗ ଥାଏ ଅଣ ଓଡ଼ିଆ ଲୋକମାନଙ୍କର। ଏବଂ ଖଟିଲେ ଖାଇବା ଏଭଳି ଗତକାଲି ମଧ୍ୟ ଆମେ ବହୁ ବ୍ୟକ୍ତିଙ୍କ ସାଙ୍ଗେ କଥା ହେଇଛୁ। ଲଗାତାର ଆମେ କଥା ହେବାର କିଛି ଆବଶ୍ୟକତା ପଡ଼େନି। ଲୋକମାନେ ଏତେ ଅସହାୟ ଅବସ୍ଥାରେ ଅଛନ୍ତି, ଏତେ ଅସୁବିଧାରେ ଅଛନ୍ତି, ସେଇ କଥାକୁ ବାରମ୍ବାର ସତୀଶ ମିଶ୍ର ଲାଇଭ୍ ପ୍ରୋଗ୍ରାମରେ ଆମେ ମଧ୍ୟ ସ୍ୱର ଉତ୍ତୋଳନ କରିଛୁ। ଅନେକ ଭାବନ୍ତି ଯେ ସମ୍ଭବତଃ ଏହା ବ୍ୟବସ୍ଥାକୁ ଏକ ପ୍ରଶ୍ନ ଏବଂ ବ୍ୟବସ୍ଥା ଯାହା କରୁଛି ଠିକ୍ କରୁଛି। ବହୁ ଭାଷାରେ ଗାଳିଗୁଲଜ ମଧ୍ୟ ଦିଅନ୍ତି। ତେବେ ସେସବୁ ଛାଡ଼, ସେସବୁ ତ ତାଙ୍କର ନିଜସ୍ୱ ବିଚାରଧାରା। କିନ୍ତୁ ସର୍ବେ ଭବନ୍ତୁ ସୁଖିନଃ ର ଭାରତବର୍ଷ କେମିତି ତିଆରି ହେବ? ଯେତେବେଳେ ସରକାର ଘୋଷଣା କରୁଛନ୍ତି, କର୍ପୋରେଟମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଏଇ ଲାକ୍ମେ କମ୍ପାନୀ ସହିତ ଟାଟା ଅନୁବନ୍ଧିତ, 1500 କୋଟି ଟଙ୍କା ସେ PM care ଫଣ୍ଡକୁ ଦେଇପାରୁଛନ୍ତି, କିନ୍ତୁ ନିଜର କର୍ମଚାରୀ, ଯେଉଁମାନେ ସାଧାରଣ କର୍ମଚାରୀ, ଇନଡାଇରେକ୍ଟଲି ଯେଉଁମାନେ ଏମ୍ପ୍ଲୟମେଣ୍ଟ ପାଉଛନ୍ତି ଟାଟା କମ୍ପାନୀ ବ୍ରାଣ୍ଡରେ, ଟାଟା କମ୍ପାନୀ ବ୍ରାଣ୍ଡରେ ସେମାନେ ସର୍ଭିସ୍ ଦେଉଛନ୍ତି, ଏମାନେ ଏଷ୍ଟାବ୍ଲିଶମେଣ୍ଟ ତିଆରି କରିଛନ୍ତି, ଲାକ୍ମେର ପ୍ରଡ଼କ୍ଟ କିଣିବେ, ଲାକ୍ମେର ଶୈଳୀରେ ସେମାନେ ବ୍ୟବସାୟ କରିବେ, ଏଇ ତ କଥା। ଏତିକିରେ ମଧ୍ୟ କର୍ପୋରେଟ୍ ଏମାନଙ୍କୁ ସହାୟତା ଦେବା ପାଇଁ ପ୍ରସ୍ତୁତ ନୁହଁ। ଇଏ କାହାଣୀ ଜଣେ ବ୍ୟକ୍ତିର ନୁହଁ, ଇଏ କାହାଣୀ ବ୍ୟକ୍ତିଗତ ସ୍ତରରେ ଓଡ଼ିଶାରେ MSME କାର୍ଯ୍ୟ କରୁଥିବା ବା MSME ବ୍ୟବସାୟ କରୁଥିବା। ଏବଂ ଆମେ ଏଇଥିପାଇଁ ମର୍ମାହତ ହେଲୁ, ଜଣେ ମହିଳା ଉଦ୍ୟୋଗୀ ଉଚ୍ଚ ଶିକ୍ଷା ପରେ ଚାକିରି ଛାଡ଼ି ଉଦ୍ୟୋଗ ପଛରେ ମାତିଥିଲେ, କିନ୍ତୁ ଆଜି ଯେଉଁ ଅବସ୍ଥା ହେଇଛି, କାଲି ଏହାର ଭବିଷ୍ୟତ କ'ଣ ହେବ, ଏହାର ଶେଷ କେଉଁଠି ହେବ? କାରଣ ସିଧାସଳଖ ଭାବରେ ଗୋଟିଏ କଥା ସ୍ପଷ୍ଟ, ବ୍ୟାଙ୍କ ତାର ଋଣ ଛାଡ଼ କରିବାର ନାହିଁ, ଘର ମାଲିକ ଭଡ଼ା ଛାଡ଼ କରିବାର ନାହିଁ। ଏବଂ ଛାଡ଼ ଘର ମାଲିକ ଯେ ସବୁ କ୍ଷେତ୍ରରେ ଭଡ଼ା ଛାଡ଼ କରିପାରିବେ ଏକଥା ତ ନୁହେଁ, କିନ୍ତୁ ବ୍ୟାଙ୍କକୁ ମଧ୍ୟ ପ୍ରଶ୍ନ କରାଯାଇପାରେ, ଯେଉଁମାନେ ପଇସା ନେଇ ଫେରାର ହେଇଗଲେ ସେମାନେ କିଏ, ସେ ଆମାଉଣ୍ଟ କେତେ, ଏଠି ଛାଡ଼ କଲେ କେତେ ପଇସା ଛାଡ଼ କରିବାକୁ ପଡ଼ିବ? ଆକୁ ତ ଅନ୍ତତଃ ଗୋଟେ କୌଶଳରେ ବିଚାର କରାଯାଇଥିବ, ଗୋଟେ ଆକଳନ କରାଯାଇଥିବ ନା ନାଇଁ? କିଛି ହେଇନି। କିନ୍ତୁ ସରକାର ତ କହୁଛନ୍ତି, ମୁଖ୍ୟମନ୍ତ୍ରୀ ତ କହିଲେ ଘର ମାଲିକ ସମ୍ବେଦନଶୀଳ ହୁଅ, ରିଜର୍ଭ ବ୍ୟାଙ୍କ ତ କହିଲେ EMI ପ୍ରତି ଟିକେ କୋହଳ କର। ଏସବୁର ଅର୍ଥ କ'ଣ?
ଯଦି ସଲିଡ୍ ଭାବରେ, ସ୍ଥିର ଭାବରେ, ସ୍ଥିର ଦୃଢ଼ ନିଷ୍ପତ୍ତି ନେଇ ସରକାର କୌଣସି ଆଭିମୁଖ୍ୟ ଗ୍ରହଣ ନ କରନ୍ତି, ତେବେ ଏ ସୁନାମି ଆଗକୁ ନିଶ୍ଚିତ ଭାବରେ, ଏ ଯେଉଁ ଆର୍ଥିକ ସୁନାମି, ଏ ଯେଉଁ କୋଭିଡ଼-19ର ସୁନାମି ନୁହଁ, ଯେଉଁ ଆର୍ଥିକ ସୁନାମି, ଯେଉଁ ଆର୍ଥିକ ବିପର୍ଯ୍ୟୟର ସୁନାମି ଭାରତବର୍ଷକୁ ମାଡ଼ି ଆସୁଛି ଏବଂ ଆମ ଓଡ଼ିଶା ଭଳି ଏକ ଗରିବ ପ୍ରଦେଶକୁ ମାଡ଼ି ବସୁଛି, ସେ ଆଗକୁ ଏକ ଭୟଙ୍କର ଅବସ୍ଥା ନିଶ୍ଚିତ ଭାବରେ ସୃଷ୍ଟି କରିବ। ବାକି ବିଚାର ଆପଣମାନଙ୍କର। ରହିଲୁ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।